ହୁ ହୁ ହୋଇ ଜଳିଗଲା ପେଟ୍ରୋଲ ପମ୍ପ। ଭୁବନେଶ୍ୱର ସ୍ଥିତ ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ହୋଇଛି। ପେଟ୍ରୋଲ ପମ୍ପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏହାପରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଇଣ୍ଡିଆନ୍ ଅଏଲ୍ ଏହି ପେଟ୍ରୋଲ ପମ୍ପରେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହେଉନଥିବା ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟରେ ନିଆଁ ଧାସ ବହୁତ ଦୂରରୁ ଦେଖାଯାଉଛି। ନିଆଁର ଆକାର ଅତି ଭୟଙ୍କର ଜଣାପଡ଼ୁଛି। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ପୋଲିସ ସ୍ଥାନୀୟ ଅଞ୍ଚଳକୁ ଚାରିପଟୁ ଘେରାବନ୍ଦୀ କରିନେଇଛି। ଅଗ୍ନିକାଣ୍ଡକୁ ଦେଖି ପେଟ୍ରୋଲ ପମ୍ପରେ ଗାଡ଼ି ଛାଡ଼ି ଲୋକେ ଦୌଡ଼ି ପଳାଇ ଆସିବା ଏବଂ କିଛି ଗାଡ଼ି ଇତସ୍ତତ ଭାବେ ପଡ଼ି ରହିଥିବା ଭିଜୁଆଲରୁ ଜଣାପଡ଼ିଛି। ଗ୍ୟାସ୍ ଟାଙ୍କି ଫାଟି ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସୂଚନାରୁ ଜଣାଯାଉଛି। ବଲାଙ୍ଗୀର ଜିଲ୍ଲାରେ କଣ୍ଟାବାଞ୍ଜିର ଶିକ୍ଷା କ୍ଷେତ୍ରରେ ପୁଣି ଏକ ସଫଳତା। ରୌନକ ଓ ମନ୍ଥନ ଡାଲମିଆଙ୍କୁ ନେଇ ଜେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରୁ ଲାୟନ୍ସ ପବ୍ଲିକ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧନା। ସର୍ବଭାରତୀୟ ଜେଇ ଆଡଭାନ୍ସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ରୌନକ ର୍ୟାଙ୍କ 52 ଓ ମନ୍ଥନ ଡାଲମିଆ ର୍ୟାଙ୍କ 100 ରଖିଛନ୍ତି। ରୌନକ ଡାଲମିଆ ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ତାଙ୍କର ଭାଇ 100 ର୍ୟାଙ୍କ ରଖି ରାଜ୍ୟରେ ତୃତୀୟ ନମ୍ବର ହୋଇଛନ୍ତି। ଆଜି କଣ୍ଟାବାଞ୍ଜି ଲାୟନ୍ସ ପବ୍ଲିକ ସ୍କୁଲ ପକ୍ଷରୁ ଏହି ଦୁଇ ଭାଇଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଖପ୍ରାଖୋଲ ବ୍ଲକ ଅଫିସ କରୋନା ଆଳରେ ଅଧାବେଳ ବନ୍ଦ। କୋଭିଡ ସଂକ୍ରମଣ ସବୁଆଡ଼େ ଭୟର ସଞ୍ଚାର କରିଛି। ତେବେ ଏହି ଆଳରେ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଖୋଲା ପଡ଼ିଛି। ଆଜି ଆମ ପ୍ରତିନିଧି ଖପ୍ରାଖୋଲ ବ୍ଲକ ଅଫିସକୁ ଗସ୍ତ କରିଥିଲେ। ବିଡିଓ କିମ୍ବା ଅନ୍ୟାନ୍ୟ ଅଧିକାରୀମାନେ ଉପରବେଳା ଅନୁପସ୍ଥିତ ଥିବା ଦେଖାଯାଇଥିଲା। ସମ୍ମୁଖସ୍ଥ ଗେଟ୍ ନବନିର୍ମାଣ ପାଇଁ ବନ୍ଦ ରହିଥିବା ବେଳେ ପାଚେରୀ ଡେଇଁ ଲୋକଙ୍କୁ ଯିବାକୁ ପଡୁଛି। କର୍ମଚାରୀମାନେ ବିଡିଓ ପାଟଣାଗଡ଼ ଯାଇଥିବା କହିଥିଲେ। ତେବେ ବ୍ଲକକୁ ଯାଆସ କରୁଥିବା ଲୋକମାନେ ଜାଣି ନପାରି ଫେରି ଯାଉଥିବା ଦେଖାଯାଉଥିଲା। ସମଦଶାରେ ଖପ୍ରାଖୋଲ ଜଙ୍ଗଲ ବିଭାଗରେ ମଧ୍ୟ କିଛି କର୍ମଚାରୀ କରୋନା ଆକ୍ରାନ୍ତ ଯୋଗୁଁ କାର୍ଯ୍ୟାଳୟ ଖାଁ ଖାଁ।